ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ତ ଆପଣମାନେ ଆଜିର ବ୍ଲଗ୍ ଦେଖିକି ଆପଣମାନେ ନିହାତି ଜାଣିପାରୁଥିବେ, ତ ଇଏ ହେଉଛନ୍ତି ମୋ ନଣନ୍ଦ। ତ ଆମର ଏଇଟା ହେଉଛି ହୋଲି ଦିନର ଭିଡ଼ିଓ। ଯେହେତୁ ମୁଁ ବାରିପଦା ପଳେଇ ଆସିଲିଣି, ତ ଏ ଭିଡ଼ିଓଟା ମୁଁ ବନେଇକି ରଖିଥିଲି, ମୁଁ ପୋଷ୍ଟ କରିନଥିଲି। ତ ହୋଲି ଦିନ ସେ ଆସିଥିଲେ ଆମ ଘରକୁ। ମୁଁ କହିଲି କି ଆଉ ଚାଲ, ତାଙ୍କୁ ଟିକେ ବେଶୀ ଏଇ ଫଟୋ ଭିଡ଼ିଓ ଫିଡ଼ିଓ କରିବା ପାଇଁ ତାଙ୍କୁ ବେଶୀ ପସନ୍ଦ। ତ ମୁଁ କହିଲି କି ଆଜି ଯେହେତୁ ହୋଲି, ତ କିଛି କାମ ନାହିଁ, ଆଉ ଚାଲ, ଆଉ ତୁମେ ଶାଢ଼ୀ ପିନ୍ଧ ଆଉ ମୁଁ ତୁମର କିଛି ଫଟୋ ଆଉ ଭିଡ଼ିଓ ବନେଇଦେବି। ତ ସେଥିପାଇଁ ସେ ଆଜି ତାଙ୍କୁ କହିଲି କି ତୁମେ ନିଜେ ନିଜେ ରେଡ଼ି ହୁଅ। ତ ସିଏ ଏବେ ରେଡ଼ି ହେଉଛନ୍ତି। ତାପରେ ସେ ରେଡ଼ି ହେଇସାରିଲା ପରେ ତ ତାଙ୍କର ଫଟୋ ଆଉ ଭିଡ଼ିଓ କିଛି ବନେଇଦେବି। ତ ତାପରେ ଆମର ହୋଲି ଖେଳ ଷ୍ଟାର୍ଟ ହେଇଯିବ। ତ ସେ ବର୍ତ୍ତମାନ ଏବେ ରେଡ଼ି ହେଉଛନ୍ତି। ତ ଏବେ ଆମ ବୋଉ ଆସୁଛ, ବୋଉ ଏଇଠିକି ଆସିକି ମାନେ ତାଙ୍କୁ ଯେହେତୁ ସେ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କୁ ଦେଖିକି ଜମା ବି ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି ସେ କିଏ ବୋଲି। ତ ବହୁତ ସମୟ ପରେ ତାଙ୍କୁ ଯାଇକି ଜାଣିପାରିଲେ ଯେ ସିଏ ବୋଲି। ତ ସେ ଆସିକି ଏଠି ମାନେ ବିଲକୁଲ ବି ଜାଣିପାରୁନାହାନ୍ତି ଯେ ସିଏ, ଯେହେତୁ ଶାଢ଼ୀ ପିନ୍ଧିଛନ୍ତି, ସେ ଜାଣିପାରୁନଥିଲେ। ସେ ଭାବୁଛନ୍ତି କି ମୁଁ ବୋଲି। ତ ଯାହା ବି ହେଉନା କାହିଁକି, ତାଙ୍କର ଇଚ୍ଛା ଥିଲା। ମୁଁ କହିଲି କି ନାଇଁ, ତୁମେ ରେଡ଼ି ହୁଅ। ତ ତାଙ୍କର ରେଡ଼ି ହେବା ଚାଲିଛି। ତ ମୁଁ ଏବେ ତାଙ୍କର ଭିଡ଼ିଓଟା ବନଉଛି। ତ ସେ ନିଜେ ନିଜେ ରେଡ଼ି ହେଉଛନ୍ତି। ତ ଯାହା ତାଙ୍କର ଯେହେତୁ ଏସବୁ ପ୍ରତି ବହୁତ ଇଚ୍ଛା ରହିଛି, ତ କିଛି ମେକଅପ୍ ନେବା ପାଇଁ।
ଦେଖନ୍ତୁ ସେ ତାଙ୍କର ମାନେ ରେଡ଼ି ହେବା ତ ଅଳ୍ପ ବହୁତ ପ୍ରାୟତଃ ସରିଗଲାଣି। ଯେହେତୁ ସେ ଯେଉଁ ଜିନିଷ ସବୁ ୟୁଜ୍ କରନ୍ତି, ତ ମୁଁ ସେ ଜିନିଷ ୟୁଜ୍ କରେ ନା। ତ ତାଙ୍କ ମେକଅପ୍ ଅନୁସାରେ ସେ ତାଙ୍କର ଯାଇକି ତାଙ୍କ ଘରୁ ନେଇକି ପଳେଇ ଆସିଲେ। ତ ମୋ କାମ ରହିଲା, ମୁଁ କେବଳ ତାଙ୍କର ଫଟୋ ସୁଟ୍ କରିବି। ମୁଁ ଯେବେ ବି ଘରକୁ ଯାଇଥାଏ, ମୋତେ ଏକା ଖାଇବା ପିଇବା ପାଇଁ ଭଲ ଲାଗେ ନା। ତ ସେ ଆସିକି ମୋ ସହିତ ଖାଇବା ପିଇବା କରନ୍ତି। ତାପରେ ମୁଁ ଯେବେ ବି ରୋଷେଇ କରୁଥାଏ, ଆସିକି ମୋ ପାଖରେ ସବୁବେଳେ ବସନ୍ତି। ତାପରେ ଯାହା ବି ହେଉନା କାହିଁକି, ଆମେ ସାଙ୍ଗ ହେଇ ମନ୍ଦିର ଯାଉ, ତ ଯାହା ବି ହୁଏ ସାଙ୍ଗ ହେଇକି ସବୁବେଳେ ଥାଉ। ତ ତାଙ୍କୁ ବି ଏସବୁ ଜିନିଷ ବହୁତ ପସନ୍ଦ। ସେ ବେଳେବେଳେ କୁହନ୍ତି କି ମୁଁ ଯେବେ ବି ଗାଁକୁ ଯାଏ କି ଭାଉଜ, ତୁମେ ଆଉ ଭିଡ଼ିଓ ଫିଡ଼ିଓ ପୋଷ୍ଟ କରୁନ, ଆଉ ଚାଲ ମୁଁ କିଛି ଗୋଟେ ବନେଇ ଦେଉଛି, ଆଜି ଭିଡ଼ିଓ ପୋଷ୍ଟ କରିଦେବ। ତ ମୁଁ ସେ ସବୁବେଳେ ଏମିତି କୁହନ୍ତି କି ତାଙ୍କର ଇଚ୍ଛା ଅଛି। ମୁଁ ତାଙ୍କୁ ପ୍ରାୟ ସମୟ କୁହେ କି ତୁମେ କିଛି ଏମିତି ଶାଢ଼ୀ ପିନ୍ଧ କି ସଜ ହୁଅ, ମୁଁ ତୁମର କିଛି ଫଟୋ ଭିଡ଼ିଓ ବନେଇଦେବି। ତ କେବେ ଟାଇମ୍ ହୁଏ ନା, ଏମିତି କାମ ଇଏରେ ଟାଇମ୍ ହୁଏ ନା। ତ ଯେହେତୁ ଆଜି କିଛି କାମ ନଥିଲା, ମୁଁ ତାଙ୍କୁ କହିଲି କି ତୁମେ ରେଡ଼ି ହେଇଯାଅ। ତ ଏବେ ସେ ରେଡ଼ି ପ୍ରାୟତଃ ତାଙ୍କର ସବୁ ସରିଗଲାଣି। ତ ଏବେ ତାଙ୍କର ଫଟୋ ସୁଟ୍ କରାଯିବ। ଏଠି ଦେଖନ୍ତୁ, ହୋଲି ଦିନ ବୋଉ ଗୋଟେ ନୂଆ ଶାଢ଼ୀ ବାହାର କରିକି ଏଠି ରଖିଛନ୍ତି ମୁଁ ପିନ୍ଧିବା ପାଇଁ ହୋଲିରେ। ଯେହେତୁ ଗାଁକୁ ଠାକୁର ଆସିବେ ଭୋଗ ଖାଇବା ପାଇଁ, ତ ପିନ୍ଧିବା ପାଇଁ ମୁଁ ତାଙ୍କର ଫଟୋ ଉଠେଇ ସାରି ମୁଁ ଏଠି ଶାଢ଼ୀଟାକୁ ପିନ୍ଧିବି।
ଆଉ ତାଙ୍କର ବର୍ତ୍ତମାନ ପୁରା ସେ ରେଡ଼ି ହେଇଯାଇଛନ୍ତି। ତ ଏଠି ସେ କିଛିଟା ଭିଡ଼ିଓ ବନେଇଲେ ଇନଷ୍ଟାଗ୍ରାମ ପାଇଁ। ତ ସଜ ହେଇ ବହୁତ ଖୁସି ହେଇଯାଇଛନ୍ତି। ତ ସେ ଫଟୋ ଉଠେଇ ସାରିବା ପରେ ତ ଆମେ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମେ ହୋଲି ଖେଳୁଥିଲୁ। ତ ସେ କ୍ୟାମେରା ଧରିଥିଲେ, ତ ଭିଡ଼ିଓ ବନାଉଥିଲେ। ତ ତା ହୋଲି ପରଦିନ ସକାଳୁ ଆମେ ବାରିପଦା ପଳେଇ ଆସିଲୁ। ତ ସେମିତି ଗଲାବେଳେ ତ ବହୁତ ସାରା, ଯେମିତି କହନ୍ତି, ବସ୍କୁ ଅପେକ୍ଷା କରିକି ବହୁତ ମାନେ ରାତିରୁ ଯାଇକି ପହଞ୍ଚୁ ପହଞ୍ଚୁ ସକାଳ 8:30 ହେଇଗଲା। ତ ଯାହା ବି ହେଉନା କାହିଁକି, ଯେହେତୁ ମୋର ବସ୍ରେ ଗଲା ମାନେ ବହୁତ ବାନ୍ତି ହୁଏ ଆଉ ମୋ ମୁଣ୍ଡ ବୁଲାଏ ଜୋରେ। ତ ମୁଁ ବାଟରେ ଗଲାବେଳେ କିଛି ବି ସେମିତି ଦେଖିପାରେ ନା କି ଜାଣିପାରେ ନା କିଛି, କାରଣ ମୁଁ ଆଖି ଖୋଲି ଅନେଇବି ମାନେ ତ ମୋ ମୁଣ୍ଡ ବହୁତ ଜୋରସେ ବୁଲାଏ।
ତ ଯାହାର ବି ଏଇ ପ୍ରୋବ୍ଲେମଟା ଥିବ, ତ ସେ ନିହାତି ଜାଣିପାରୁଥିବ କି ବସ୍ରେ ଗଲା ଟାଇମ୍ରେ କେତେ କଷ୍ଟ ହେଇଥାଏ। ତ ଯେହେତୁ ବାରିପଦା, ମାନେ ଆମ ଘର ପାଖରୁ ବାରିପଦାଟା ପ୍ରାୟତଃ 400 କିଲୋମିଟର ପାଖାପାଖି ହେଇଯାଉଛି, ତ ମିନିମମ୍ 5ରୁ 7 ଘଣ୍ଟା ଲାଗିଥାଏ ଆମକୁ ଗାଁରେ ପହଞ୍ଚିବା ପାଇଁ। ତ କଣ୍ଟିନ୍ୟୁଅସଲି 5-7 ଘଣ୍ଟା ବସ୍ରେ ବସିଲେ ମାନେ ଯାହା ବି ହେଲେ ମୁଣ୍ଡ ମାନେ ବୁଲେଇବ। ତ ମୋତେ ମାନେ କେମିତି ଗୋଟେ ମାନେ ଲାଗେ। ତ ମୁଁ ବସ୍ରେ ବସିଲା ମାତ୍ରେ ହିଁ ମୁଁ ଆଖି ଖୋଲିକି ଚାହିଁ ବି ପାରେନା। ତ ଯେବେ ବି ଆମେ ରାତିରେ ଯାଉ, ଆମେ ଉପର ସ୍ଲିପର୍ ସିଟ୍ ନେଇଯାଉ। ତ ମୁଁ ବସ୍ରେ ବସିବା ମାତ୍ରେ ହିଁ ମୁଁ ଶୋଇକି ପଳାଏ, ଆଉ ବିଲକୁଲ ବି ବାଟରେ ଆଖି ଖୋଲିକି ବି ମୁଁ ଚାହେଁନି। ତ ଆମେ ଏଠୁ ଘରୁ ବାହାରିକି ଆସିକି ରାତି ପ୍ରାୟତଃ ଆମର ଏଠି 4ଟା ହେଇଥିଲା। ତ ଆମେ ଏଠି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିଲୁ, ବସ୍କୁ ଅପେକ୍ଷା କରିଥିଲୁ। ତ ଆମେ 4ଟାର ଅପେକ୍ଷା ପରେ 4:30ରେ ବସ୍ ଆସିଲା ଏଠି। ତ ବର୍ତ୍ତମାନ ଆମେ ପୁରା ଆମର ବାରିପଦାର ଟାଉନ୍ ଭିତରେ ଆମେ ପଶିଗଲୁଣୁ ମାର୍କେଟରେ। ପୁରା ବାରିପଦାର ମାର୍କେଟରେ ଆମେ ପୁରା ଏବେ ବର୍ତ୍ତମାନ ଯାଉଛୁ। ଯେହେତୁ ମୁଁ ସ୍ଲିପର୍ ସିଟ୍ ନେଇଯାଇଛି, ତ ମୁଁ ବାଟ ସାରା ମାନେ ଆଖି ଖୋଲିକି ଅନେଇଲା ମାତ୍ରେ ହିଁ ମୋ ମୁଣ୍ଡ ବୁଲାଏ, ବାନ୍ତି ହୁଏ ଯେହେତୁ, ମୁଁ ସେଥିପାଇଁ କି ମାନେ ଶୋଇ ପଡ଼ିଥିଲି। ବାଟ ସାରା ଶୋଇ ପଡ଼ିଥିଲି, ବିଲକୁଲ ବି ମୁଁ ଆଖି ଖୋଲିକି ଅନାଏ ନା। ତ ଏବେ ମାନେ ଯେହେତୁ ପାଖାପାଖି ହେଇଗଲାଣି, ତ ଆଗ ଷ୍ଟପେଜରେ ଆମେ ଓହ୍ଲେଇବୁ। ତ ଆମେ ଭଞ୍ଜପୁରରେ ଓହ୍ଲେଇବୁ। ତ ସେଥିପାଇଁ କି ମୁଁ ଉଠି ପଡ଼ିଲି। ତ ଯେହେତୁ ସ୍ଲିପରରେ ଉପରେ ବସିଥିଲି, ଶୋଇଥିଲୁ ନା, ତ ଯାହା ବି ହେଲେ ସ୍ଲିପରରୁ ଟିକେ ଜଲ୍ଦି ଓହ୍ଲେଇବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଏଇଠୁ ହିଁ ଓହ୍ଲେଇ ପଡ଼ିଥିଲୁ। ତ ମୁଁ ସେଥିପାଇଁ ମାନେ ଅଲଗା କିଛି ବାଟରେ ବି ଭିଡ଼ିଓ କିଛି ବନେଇ ନଥିଲି। ତ ମୁଁ ଯେତେବେଳେ ବି ଶୋଇକି ଉଠିଲି, ତ ଏଇ ଟାଇମ୍ରେ ହିଁ ଭିଡ଼ିଓଟା ବନେଇ ଦେଇଥିଲି, କାରଣ ଆମେ ରାତି 4 3ଟାରୁ ଉଠିଥିଲୁ, ତ ବି ନିଦ ଲାଗୁଥିଲା ବହୁତ ଜୋରରେ। ତ ସ୍ଲିପରରେ ବି ବହୁତ ସୁବିଧା ଅଛି, ତ ଶୋଇବାକୁ ଶାନ୍ତି ଲାଗିବ। ତ ମୁଁ ସେଇଠି ଶୋଇପଡ଼ିଥିଲୁ। ତ ଆମର ତ ଷ୍ଟାଣ୍ଡ ପାଖାପାଖି ହେଇ ଆସିଲାଣି, ତ ଆମେ ଯେଉଁଠି ଓହ୍ଲେଇବୁ। ତ ଷ୍ଟାଣ୍ଡ ପାଖରୁ ଆମ ରୁମ୍ଟା ବହୁତ ପାଖରେ, ଆମେ ବସ୍ ଷ୍ଟାଣ୍ଡ ପାଖରେ ହିଁ ରହୁଛୁ। ତ ଅଳ୍ପ କିଛି ବାଟ ଆମେ ଚାଲିକି ପଳେଇବୁ। ତ ସେ ଯାଇକି ପହଞ୍ଚିବା ପରେ ଅଫିସ୍ କରିବେ। ତ ଗଲାବେଳକୁ ମାନେ ଘରଦ୍ୱାର ଅବସ୍ଥା ଯାହା ବି ଖରାପ ହେଇଯାଇଥିବ, ଯାହା ବି ହେଲେ 9-10 ଦିନ ହେଲାଣି ଘର ଅବସ୍ଥା ଖରାପ ହେଇକି ପଡ଼ିଥିବ। ତ ସେସବୁ ଯାଇକି ସଜଡ଼ା ସଜଡ଼ି କରିବା ପାଇଁ ପଡ଼ିବ। ତ ତାପରେ ରୋଷେଇ କରିବା ପାଇଁ ପଡ଼ିବ। ରୋଷେଇ କରିସାରିଲା ପରେ ଖାଇ ପିଇକି ଟିକେ ରେଷ୍ଟ ନେଇସାରିଲା ପରେ, ତ ଯେବେ ବି ଯାଇକି ଘରେ ପହଞ୍ଚିବୁ ଫାଷ୍ଟ ନା, ବହୁତ ମାନେ ଯେହେତୁ ବସ୍ରେ କଣ୍ଟିନ୍ୟୁଅସଲି ଏତେ ସମୟ ବସିକି ଆସିବା ପରେ ଦେହ ଜମା ବି ଭଲ ଲାଗେନା। ମୋ ମୁଣ୍ଡ ତ ଖାଲି ସେମିତି ମାନେ ବୁଲେଇବା ଟାଇପ୍ର ହିଁ ଲାଗୁଥାଏ, ଆଉ ବାନ୍ତି ବାନ୍ତି ଭଳି ପରିକା ହିଁ ସବୁ ଫିଲ୍ ହେଉଥିବ, ଏମିତି ଭଲ ଲାଗେନା। ତ ଗୋଟେ ଦିନ ରେଷ୍ଟ ନେଇ ସାରିଲା ପରେ ତ ଭଲ ଲାଗିବ। ତ ଆମର ଏଠି ଗୋଟେ ଷ୍ଟପେଜ୍ ଆସିଲା, ବସ୍ ରହିଲା। ତ ଏଇ ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।